ହାଇ ଫ୍ରେଣ୍ଡସ୍, ଏସ୍ ଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ପାଇଁ ନେଇକି ଆସିଛି ଗୋଟେ ନ୍ୟୁ ଟପିକ୍, ଯେଉଁଟାକି ଦେଖନ୍ତୁ, କାଳିଆ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଟାକି ଅଛି ଆମ 3/10/2023ରୁ 31/12/2023 ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ 100% କାଳିଆ ଯୋଜନାରେ ଇଲିଜିବୁଲ୍ ଆଣିବ ଆଉ ଆପଣ କାଳିଆ ଯୋଜନାର ହିତାଧିକାରୀ ହେଇପାରିବେ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଯେଉଁଟାକି ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି କି ଆପଣ କେମିତି ଆପ୍ଲାଏ କଲେ ଆପଣଙ୍କର କାଳିଆ ଯୋଜନା ଟଙ୍କା ନିହାତି ପାଇବ। ଏହା ହେଉଛି କେଉଁମାନଙ୍କ ପାଇଁ ନା ଯେଉଁମାନେ ନୂତନ ଆବେଦନ କରିବେ, ସେମାନଙ୍କ ପାଇଁ ମୁଁ କହୁଛି। ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ କହି ରଖିବି କି ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଏମିତିକା ଭିଡ଼ିଓ ଆଣିକି ଆସିବି ଆପଣଙ୍କମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆପଣ ଜାଣିପାରିବେ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍, ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନୂଆ କାଳିଆ ଯୋଜନା ଆବେଦନ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟ ରହିବା ଆବଶ୍ୟକତା। ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ। ଆଧାର କାର୍ଡ଼ ପରେ ଆପଣଙ୍କ ପାଖରେ ରେସନ କାର୍ଡ଼, ରେସନ କାର୍ଡ଼ ପରେ ଆପଣଙ୍କ ପାଖରେ ରହିବ ପାସବୁକ୍, ଯେଉଁଟାକି ବ୍ୟାଙ୍କ ପାସବୁକ୍। ତାପରେ ଆପଣଙ୍କ ପାଖରେ ରହିବ ଜମି ପଟ୍ଟା। ତ ଏହି ଚାରିଟା ଡକୁମେଣ୍ଟ ଆପଣ ନେଇକି ଆପଣଙ୍କ କାଳିଆ ଯୋଜନା ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ କଥା କହିବି ମୁଁ, ଆପଣଙ୍କ ଯଦି ରେସନ କାର୍ଡ଼ ନାହିଁ, ତାହେଲେ ଆପଣ କାଳିଆ ଯୋଜନା ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି। ଯଦି ଆପଣ କାଳିଆ ଯୋଜନା ଆପ୍ଲାଏ କରିଦେବେ ୱିଥାଉଟ୍ ରେସନ କାର୍ଡ଼ରେ, ବିନା ରେସନ କାର୍ଡ଼ରେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ ନାହିଁ ଆଉ ନେକ୍ସଟ ଆପଣଙ୍କୁ ଗ୍ରିଭେନ୍ସ ଦେବାକୁ ପଡ଼ିବ। ତେଣୁ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି। ତ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ନିହାତି ଥିବା କଥା। ତ ବ୍ୟାଙ୍କ ପାସବୁକ୍କୁ ଆପଣଙ୍କ ଆଧାର କାର୍ଡ଼ ସହିତ ସିଡ଼ିଂ କରିନିଅନ୍ତୁ। ସିଡ଼ିଂ କଲା ପରେ ଆପଣ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନିହାତି ଦରକାର ଆଉ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଥିବା ଦରକାର। ଠିକ୍ ଅଛି। ଆପଣଙ୍କ ପାଖରେ ଯଦି ଆପଣ ସ୍ମଲ୍ ଚାଷୀ ହେଉଛନ୍ତି କିମ୍ବା ମାର୍ଜିନାଲ୍ ଚାଷୀ ଅଛନ୍ତି, ଯେମିତିକି ଆମର ଛୋଟ ଚାଷୀ, କିମ୍ବା ଆପଣ ଯଦି ବି ମଧ୍ୟମ ଧରଣର ଚାଷୀ ଅଛନ୍ତି, ତାହେଲେ ଆପଣଙ୍କ ଜମି ପଟ୍ଟା ଦେଇକି କରନ୍ତୁ। ତ ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଆମ କ'ଣ କହୁଛି, ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସନ୍ କ'ଣ ଅଛି, ଆମେ କାଳିଆ ଯୋଜନାରେ ଦେଖିଦେବା। ତ ଏଠାରେ ଅଛି ଦେଖନ୍ତୁ, "The following section may be used for two purpose." ତ ଏବେ ଯେଉଁ କାଳିଆ ଯୋଜନାର ଆରମ୍ଭ ହେଇଛି, ଏହା ଦୁଇଟି ମାଧ୍ୟମରେ ହେଉଛି, ଯେଉଁଟା ଦୁଇଟା ତରିକାରେ ହେଉଛି। ସେଇଟା ହେଉଛି ଗୋଟିଏ ଫାଇଲିଂ ଏ ଗ୍ରିଭିଏନ୍ସ, ଆମେ ଅଭିଯୋଗ କରିପାରିବା, ଆଉ ସେକେଣ୍ଡ ହେଉଛି ନ୍ୟୁ ଆପ୍ଲିକେସନ୍, ଆମେ ନୂତନ ଆବେଦନ କରିପାରିବା। ତ ତାପରେ ଦେଖନ୍ତୁ, ଏଠି ଲେଖୁଛି, "To files a grievance, new application, the following set of document are required." ଦେଖନ୍ତୁ, ଏଥିରେ ଅଛି ଆମ ପାଇଁ ଗୋଟିଏ ରିକ୍ୱାୟାର୍ଡ଼, ଯେଉଁଟାକି ମ୍ୟାଣ୍ଡେଟୋରି ଅଛି, ଯେଉଁଟାକି ଫଟୋକପି ଅଫ୍ ପାସବୁକ୍। ପାସବୁକ୍ ନିହାତି ଆପଣଙ୍କ ପାଖରେ ଥିବା କଥା। ଆପଣ ଗ୍ରିଭିଆନ୍ସ ଦିଅନ୍ତୁ, ଅଭିଯୋଗ କରନ୍ତୁ କିମ୍ବା ନୂଆ ଆପ୍ଲିକେସନ୍ ଆପଣ ଆପ୍ଲାଏ କରନ୍ତୁ, ତ ଆପଣଙ୍କ ପାଖରେ ପାସବୁକ୍ ଥିବା ନିହାତି ଆବଶ୍ୟକ। ତ "In addition to the documents mentioned above, the following document may be submitted for each of the two categories." ତ ଦେଖନ୍ତୁ, ଦୁଇଟା କ୍ୟାଟେଗୋରୀ ଏଇଟା ଡକୁମେଣ୍ଟ ଆମେ ସବମିଟ୍ କରି ମାଗୁଛି ସିଏ। ତ ପ୍ରଥମ କଥା ହେଲା, for a small marginal farmer ପାଇଁ ସେମାନେ ଜମି ପଟ୍ଟା ଦେବା ନିହାତି ଆବଶ୍ୟକ, ସେମାନେ ଜମି ପଟ୍ଟା ହିଁ ଦେବେ। ତାପରେ କହିଛି ଆମର ଫର୍ ଏ ଲ୍ୟାଣ୍ଡଲେସ୍ ଲେବରମାନଙ୍କ ପାଇଁ photocopy of MG NREGA card ବା ଜବ୍ କାର୍ଡ଼ ସେମାନଙ୍କୁ ଦେବା ପାଇଁ ନିହାତି କହିଛି। ତାପରେ ଦେଖନ୍ତୁ, ଏଠାରେ "eKYC in Kalia portal is mandatory to file a grievance." ଯଦି ବି ଆପଣ ଗ୍ରିଭିଏନ୍ସ ଦେବା ପାଇଁ ଚାହୁଁଛନ୍ତି କାଳିଆ ପୋର୍ଟାଲରେ, ତାହେଲେ eKYC କରିବା ନିହାତି ମ୍ୟାଣ୍ଡେଟୋରି। ଠିକ୍ ଅଛି। ଯଦି ଆପଣ ଗ୍ରିଭିଏନ୍ସ ଦେଉଛନ୍ତି, ଆପଣ eKYC first କରିନିଅନ୍ତୁ, ଦେନ୍ ଆପଣ ଗ୍ରିଭିଏନ୍ସ ବା ଅଭିଯୋଗ ଭରନ୍ତୁ କାଳିଆ ଯୋଜନା ପୋର୍ଟାଲରେ। "This will be OTP based verification." ତ ଏଇଟା କେମିତି ଭେରିଫିକେସନ୍ ହେବ ନା ଏହା OTP base ମାଧ୍ୟମରେ ଭେରିଫିକେସନ୍ ହେବ। ଠିକ୍ ଅଛି। ତ "OTP will be sent to your registered mobile number seeded with Aadhaar's UID." ମାନେ ଆପଣ ଜାଣନ୍ତୁ, ଯଦି ଆପଣଙ୍କ ପାଖକୁ OTP ଯିବ, କେଉଁ ମାଧ୍ୟମରେ ଯିବ? ଦେଖନ୍ତୁ, ସିଡେଡ଼ ୱିଥ୍ ଆଧାର ନମ୍ବର। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ମୋବାଇଲ ନମ୍ବରକୁ ହିଁ OTP send ହେବ। ଠିକ୍ ଅଛି।
ତ ଏଇଟା ଥିଲା କାଲିଆଜିର ଇଣ୍ଟ୍ରୋଡ୍ୟୁସନ୍, ସେ ନୂତନ ଆବେଦନ ପ୍ରକ୍ରିୟାକୁ କେମିତି ନେବ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।